ନିଜ ଇଚ୍ଛାରେ ଚାକର ହେଇ ଏ ଘରେ ରହିଛି ଯେତେବେଳେ, ଏ ଘର ସବୁ କାମ କରିବା ତ ଆଉ କିଏ କରିବ?
ହଁ, ମୁଁ କରିବି, ସବୁ କାମ ମୁଁ କରିବି ବାବୁ। ମୁଁ ବାବାଣୀ କହିଥିଲି ବାହାର ଲୋକକୁ ଏ ଘରେ ନ ରଖିବା ପାଇଁ। ଆଜିକାଲି କାହାକୁ ବିଶ୍ୱାସ କହିଲେ? କୋଉ ଚାକର ଯଦି ଏ ଘରୁ ଦାମୀ ଜିନିଷ ସବୁ ଉଠେଇ ନିଏ, ଆଉ କୋଉ ଚାକରାଣୀ ଯଦି ପୁଣି ଏ ଘରେ ଇଜ୍ଜତ ହରାଏ, ମୋ ବାବୁ ବାବାଣୀଙ୍କ ମାନ ସମ୍ମାନ ରହିବ ତ? ମୁଁ କଣ ଭୁଲ କହିଛି ବାବୁ?
ଏ ଆଏ, ଏ ଆସୁ, ଆରେ ତୁ କେବେ ହେଲେ କଣ ଭୁଲ କହୁ? ବରଂ ଅନ୍ୟର ଭୁଲକୁ ନିଜ ମୁଣ୍ଡ ଉପରକୁ ନେଇଯାଉ।
ଓହୋ, ବେକାର ଭାଷଣ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ବଡ଼ ଲକ୍ଷେ ଟଙ୍କା ଦରକାର, ଦିଅ ମତେ, ଦିଅ।
ଲକ୍ଷେ ଟଙ୍କା? ଏତେ ଟଙ୍କା ନେଇ କଣ କରିବୁ?
ସେ ହିସାବ ମୁଁ ତମକୁ ଦେଇପାରିବି ନାହିଁ।
ହିସାବ ନଦେଲେ ଗୋଟେ ଟଙ୍କା ଦେବି ନାହିଁ।
ବାବୁ, ଆପଣଙ୍କୁ ମୋ ନିୟମ। ସାନ ବାବୁକୁ ଲକ୍ଷେ ଟଙ୍କା ଦେଇ ଦିଅନ୍ତୁ, ତାଙ୍କର କଣ ଦରକାର ଥିବ ଦେଇ ଦିଅନ୍ତୁ।
ରାଇଟ୍, ଟଙ୍କା ନେଇ ଆସୁଛି।
ଏ ୟୋ, ଏଠି ଶୁଣ।
କଣ କହିବି?
ମୁଁ ଗୋଟେ ପାର୍ଟି ଆଟେଣ୍ଡ କରିବାକୁ ଯାଉଛି, ତୁ ଏବେ ମୋ ଜୋତାଟା ସଫା କରିଦେଲୁ।
ହଁ ବାବୁ, ଆପଣ ଏଇଠି ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜୋତା ସଫା କରିଦେବି। ବସନ୍ତୁ ବାବୁ, ବସନ୍ତୁ।
ଜଲ୍ଦି ଆ।
କରିଦେବି ନୁହଁ, ନିଜ ହାତରେ କର। ଅଭି, ଆରେ ମୋ ମୁଡଟା କାଇଁ ଭଲ ଲାଗୁନି। ଡମ୍ବୁରୁ କହ ସେ ବାଜା ବଜାଉ, ଇଏ ଆଜି ମାଙ୍କଡ଼ ନାଚ କରିବ, ମୁଁ ଦେଖିବି। ହଁ।
ତୁ ବ୍ୟସ୍ତ ହୋନା, ଆଜି ମୋର ବି ଟିକେ ଡଗ୍ସ ଡ୍ୟାନ୍ସ ଦେଖିବାକୁ ଭାରି ଇଚ୍ଛା ହଉଛି।
ଠିକ ଅଛି।
ତୁ ବ୍ୟସ୍ତ ହୋନା, ମୁଁ ସାଙ୍ଗେ ସାଙ୍ଗେ ଡମରୁକୁ ଡାକି ଦଉଛି।
ଡାକ।
ଡମରୁ, ଏ ଡମରୁ, ଆରେ ଜଲ୍ଦି ଆ।
ଆଜ୍ଞା, ଯାଉଛି, ମୁତିବାକୁ ବି ଟାଇମ୍ ଦବ।
ବାବୁ ଡମରୁ।
ଆଜ୍ଞା।
ତୁ ଏବେ ବାଜା ବଜେଇବୁ।
ହଁ।
ଆଉ ବାଷ୍ଟାର୍ଡ ମାଙ୍କଡ଼ ନାଚ ନାଚିବ।
ଆଜ୍ଞା।
ଏଇ ଚାହିଁଛୁ କଣ? ଯା ନାଚ।
ବାବୁ, ମୋ କଥା ବାବୁ, ମୁଁ ହାତ ଯୋଡୁଛି, ପାରିବିନି ମୁଁ।
ନାଚୁନୁ। ଚୁପଚାପ ଯାଇ ନାଚ।
କଥା ଶୁଣନ୍ତୁ।
ନାଚ କହୁଛୁ ବା, ଆବେ ନାଚ ବେ। ନାଚ ବେ।
ଶେଷ ଫଗୁଣର ଶେଷ ରାତି, ଶେଷ ଫଗୁଣର ଶେଷ ରାତି, ଶେଷ ଫଗୁଣର ଶେଷ ରାତି, ଶେଷ ଫଗୁଣର ଶେଷ ରାତି।
ଆରେ ତୁ କଣ ପାଗଳ ହେଇଗଲୁ ନା କଣ?
ମାଙ୍କଡ଼ ନାଚ ପ୍ରାକ୍ଟିସ କରୁଛି ବାବୁ, ଭବିଷ୍ୟତରେ ହୁଏତ ବଞ୍ଚିବାର ଖୋରାକ ହେଇପାରେ।
ଏଇ, ତୁ ମତେ ସତ କଥା କହ, ସତ କଥା କହ, କଣ ହେଇଛି କହ।
ବାବୁ, ସତ କଥାଟା ହେଉଛି, ଏ ଦୁନିଆରେ କୌଣସି କାମ ଛୋଟ ବଡ଼ ନୁହଁ। ଯିଏ ଯୋଉ କର୍ମ କରେ ସେ ହିଁ ତା ପାଇଁ ଭଗବାନ। ମୁଁ ତ ଏ ଘର ଚାକର, ମୋ ଚାକର ଧର୍ମ ମୋତେ ପାଳନ କରିବାକୁ ଦିଅନ୍ତୁ ବାବୁ।
କିନ୍ତୁ
ମନରେ କିନ୍ତୁ ରଖି ମୋ କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତୁନି। ଉଭୟଙ୍କ ଭିତରେ ବୁଝାମଣା ଠିକ ରହିଲେ ସମ୍ପର୍କର ମଧୁରତା ଆସେ। ମୁଁ ଚାହୁଁନି ମୋ ପାଇଁ ଏ ବଡ଼ ଦେଉଳଟା ଭୁଷୁଡ଼ି ପଡ଼ୁ। ଏ ବଡ଼ ଦେଉଳର 22 ପାହାଚ ତଳେ ମୋତେ ପଡ଼ି ରହିବାକୁ ଦିଅନ୍ତୁ ବାବୁ, ସେ ହିଁ ମୋ ପାଇଁ ମହାଭାଗ୍ୟ।
ଆରେ ତୁ ମଣିଷ ନା ପଥର?
ଆପଣଙ୍କ ହାତ ତିଆରି ମାଂସ ପିଣ୍ଡୁଳାଟାଏ ମୁଁ।
ଆସୁ, ଏ ତୁ ଯଦି ମତେ ପ୍ରକୃତରେ ଭଲ ପାଉଥାଉ, ସ୍ନେହ କରୁଥାଉ, ଭକ୍ତି କରୁଥାଉ, ମନେ ମନେ ପୂଜା କରୁଥାଉ, ତାହେଲେ ତତେ ମୁଁ କିଛି ମାଗିବି, ମତେ ଦବୁ?
ବାବୁ, ଏ ଦେହ, ଏ ମନ, ଏ ପ୍ରାଣ ସବୁଥିରେ ତ ଆପଣଙ୍କର ଅଧିକାର ଅଛି। ହେଲେ ଏମିତି ଜିନିଷ ମାଗିବେନି ଯୋଉଥିପାଇଁ ମୁଁ ବାବାଣୀଙ୍କ ପାଖରେ ଛୋଟ ହେଇଯିବି।
ଆରେ
ଚାକରଟି ହେଇ ଯାହା ଦେଇପାରିବି ଆପଣ ମତେ ସେ ମାଗିବେ।
ତୁ ଅଭିମାନ କରି କହୁଛୁ ନା କଣ?
ନାଇଁ ବାବୁ, ମୁଁ ଆପଣଙ୍କ ମନ ଭିତରେ ଯୋଉଠି ଥିଲି ଏବେ ବି ସେଇଠି ଅଛି, ଆଉ ଆପଣ ମୋ ହୃଦୟ ଭିତରେ ଯୋଉଠି ଥିଲେ ଠିକ ସେଇଠି ଅଛନ୍ତି। ତଫାତ୍ କେବଳ ଏତିକି, ଏ ସମାଜ ଆମ ବାପ ପୁଅର ସମ୍ପର୍କକୁ ବଦଳି ଦେଇ ଗୋଟେ ନୂଆ ସମ୍ପର୍କ ସୃଷ୍ଟି କରିଛି, ମାଲିକ ଚାକରର ସମ୍ପର୍କ। ମାଗନ୍ତୁ ବାବୁ, ମୋ ଠାରୁ କଣ ଚାହୁଁଛନ୍ତି ମାଗନ୍ତୁ, ମାଗନ୍ତୁ ମତେ।
ମାଗିବି, ଏବେ ନୁହଁ, ସମୟ ଆସିଲେ ତତେ ନିଶ୍ଚୟ ମାଗିବି। ହେଲେ ସେତେବେଳେ ତୁ ମତେ ନିରାଶ କରିବୁନି।
ଗୋଟାଏ କଣ୍ଡିସନ ବାବୁ।
କଣ୍ଡିସନ?
ଯଦି ସମ୍ପତ୍ତି ଦି ଭାଗ କରିବା କଥା କହିବେ, ମୁଁ ସତକୁ ସତ ଆତ୍ମହତ୍ୟା କରିଦେବି।
ଏ ଆସୁ, ଏ
ଆତ୍ମହତ୍ୟା କରିଦେବି ମୁଁ।
ଆସୁ ମତେ ଛାଡ଼ି ଏ ଘର ଛାଡ଼ି କଦାପି ଯିବନି। କ'ଣ କରିବି? ଆସୁର ଦୁଃଖ ଦେଖି ମୁଁ ସହିପାରୁନି। ତା ପାଇଁ ମୁଁ ଚିନ୍ତାରେ ଭାଙ୍ଗି ପଡ଼ୁଛି। ହେଲେ ତା ପାଇଁ କ'ଣ କଲେ ସେ ଖୁସିରେ ରହିବ, ତା ମୁହଁରେ ଟିକେ ହସ ଫୁଟିବ? ଗୋଟେ ରାସ୍ତା ଅଛି, ଆସୁର ବାହାଘର। ତାର ବାହାଘର କରିଦେଲେ ତା ସ୍ତ୍ରୀ ଆସିଲେ ତା ମନ କଥା ବୁଝିବ, ତା ଆଖିରୁ ଲୁହ ପୋଛିଦବ। ହେଲେ ସେମିତି ଝିଅ ମୋତେ ମିଳିଲେ ତ। ହଁ, ମନେ ପଡ଼ିଲା, ସେଇ ଝିଅଟା ତା ଭାଇ ସାଙ୍ଗରେ ସେଦିନ ହସ୍ପିଟାଲକୁ ଆସିଥିଲା। ଝିଅଟି ଭାରି ଭଲ, ଗରିବ ଘରର, ହେଲେ କଥାବାର୍ତ୍ତା ଏତେ ଭଲ ଯେ ମୋର ଭାରି ଇଚ୍ଛା ସେଇ ଝିଅଟିକୁ ମୁଁ ବୋହୂ କରି ଆଣିବି। ହେଲେ ମୋତେ ହସ୍ପିଟାଲ ଯାଇ ତା ଭାଇର ଆଡ୍ରେସ୍ ଆଣିବାକୁ ପଡ଼ିବ, ଆଉ ତା ଭାଇ ସାଙ୍ଗରେ ବାହାଘର ବିଷୟରେ ମୋତେ ଆଲୋଚନା କରିବାକୁ ପଡ଼ିବ। ୟେସ୍।